ଆପଣଙ୍କର ପନିର ଭୁର୍ଜି ଯଦି ଜୁସି ହେଉନି ଆଉ ପୁରା ଶୁଖିଲା ଶୁଖିଲା ହେଇଯାଉଛି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ପନିର ଭୁର୍ଜି ଏକଦମ ପରଫେକ୍ଟ ବନିବ। ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ଭୁର୍ଜି, ଯେଉଁଟାକି ପୁରା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜି ଦେଖେଇବି। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଇ ପନିର ଭୁର୍ଜି ରେସିପି ଦେଖେଇବି ଆଉ ୟାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବି ଆପଣମାନଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର ପନିର ଭୁର୍ଜି ଏକଦମ ଜୁସି, ଏକଦମ ଟେଷ୍ଟି ଆଉ ଏକଦମ ଡେଲିସିୟସ୍ ବନିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି ଆଉ ସେଇଥିରେ ନେଇଯାଇଛି 2 ଚାମଚ କୁକିଂ ଅଏଲ୍। କୁକିଂ ଅଏଲ୍ 2 ଚାମଚ ଆଉ 1 ଚାମଚ ବଟର ଦେଇଦେଇଛି। ବଟର ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଠି ଦେଇଦେବା 1 ଚାମଚ ଜିରା, 1 ଚାମଚ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଦେଖିବେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି, ଛୋଟ ଛୋଟ କରିକି କାଟିକି ପକେଇଛି। ଇଏ ଟିକେ ଲାଲ ହେଇଗଲା ପରେ, ପିଆଜ କାରାମେଲାଇଜ୍ ହେଇଯିବ ଯେମିତି, ତାପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିଛି। ଟମାଟୋ ଦେଇଦେବା। ଟମାଟୋକୁ ଆମେ କ'ଣ କରିବା ନା, ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଟମାଟୋ ସଫ୍ଟ ହେଇଗଲା ପରେ ଆମେ ଟମାଟୋକୁ ସଫ୍ଟ କରିବା ପାଇଁ କ'ଣ କରିବା ନା, ଟିକେ କଭର୍ କରିଦେବା। କଭର୍ ଦେଇଦେଲେ ଦେଖିବେ ଆପଣଙ୍କର ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ମୋର ଏଇ ଚ୍ୟାନେଲରେ ଆପଣ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଆମେ ଏବେ ଏଇଠି କ'ଣ କରିବା ନା, ଆମେ ଦେଇଦେବା ଅଦା ରସୁଣ ବଟା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେଇଛି। ଦେଇକି ଆମେ ଏଇ ଅଦା ରସୁଣ ବଟାକୁ ଟିକେ ଫ୍ରାଏ କରିବା, ଯେମିତିକି ଆମର ଏ ଅଦା ରସୁଣ ବଟାର କଞ୍ଚା ସ୍ମେଲଟା ଆଉ ରହିବନି। ତାପରେ ଆମେ ସବୁ ମସଲା ଗୁଣ୍ଡା ଗୁଡ଼ିକ ଦେଇଦେବା। ସେଗୁଡ଼ିକ ମଧ୍ୟରେ ମୁଁ ନେଇଛି 1 ଚାମଚ କାଶ୍ମୀର ମିର୍ଚ ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଆଉ 1 ଚାମଚ ନେଇଛି ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ନେଇଛି ଗରମ ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି। ଆଉ ଏଠି ନେଇଛି କସୁରୀ ମେଥି। କସୁରୀ ମେଥିକୁ ହାତରେ ଟିକେ ମୁଁ ଏମିତି କ୍ରସ୍ କରିକି ଏଇଠି ପକାଇ ଦେଉଛି। 1 ଚାମଚ କସୁରୀ ମେଥି ନେଇଛି। ଆଉ ଏଗୁଡ଼ିକୁ ସବୁ ମିଶେଇକି ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ସବୁ ମସଲା ଗୁଡ଼ିକ ମିଶିଗଲା ପରେ ଆମେ କ'ଣ କରିବା ନା, ଏଇଠି ଆମେ ଏ ମସଲାଟିକୁ ଟିକେ ଥିକ୍ କରିବା ପାଇଁ ଆମେ ଏଇଠି ନେବା 1 ଚାମଚ ଘିଅ। 1 ଚାମଚ ଘିଅ ଦେଇକି ଆମେ ଦେଇଦେବା 1 ଚାମଚ, ବଡ଼ ଚାମଚ ଗୋଟେ ନେଇଛି ମୁଁ ବେସନ। ବେସନ ଆପଣ ଯଦି ଅଧିକା ପନିର କରୁଛନ୍ତି, ତ ସେଇ ଅନୁସାରେ ମସଲା ଗୁଡ଼ିକ କମ୍ ଅଧିକ କରିବେ। ଏଇଠି ମୁଁ ବେସନକୁ ଟିକେ ଭାଜି ଦେଇଛି। ଆମେ ବେସନକୁ ଭଲ ଭାବରେ ଟିକେ ଭାଜିବା, ଯେମିତିକି ବେସନର କଞ୍ଚା ସ୍ମେଲଟା ଆଉ ରହିବନି। ଏଇଠି ଦେଖନ୍ତୁ, ମୁଁ ବେସନ ଭାଜି ହେଇଗଲାଣି ପୁରା। ତାପରେ ଆମେ କ'ଣ କରିବା ନା, ଏ ମସଲା ଗୁଡ଼ିକ ବେସନ ସହିତ ପୁରା ସବୁ ମିଶେଇ ଦେବା। ମିଶେଇକି ଏଇ ସବୁକୁ ଆଉ 1 ମିନିଟ୍ ଫ୍ରାଏ କରିବା। ଫ୍ରାଏ ହେଇଯିବ ଯେମିତି, ପୁରା ଭଲ ଭାବରେ ଏଗୁଡ଼ିକ ମିଶିଯିବ। ମିଶିଗଲା ପରେ ଆମେ ଏଇଠି ଦେଇଦେବା ଦହି। ଦହି ଏଇଠି ଆପଣ ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ଦହି ନେବେନି। 1 ଚାମଚ ମୁଁ ନେଇଛି ଦହି। ଦହି ଏଇଠି ଦେଇଦେଇଛି। ଦହି ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ମିଶେଇବା। ମିଶେଇକି ଆଉ ଟିକେ ସମୟ ଫ୍ରାଏ କରିବା। ଆଉ ଏଇଠି ମୁଁ ଦେଇଦେଇଛି ଗ୍ରୀନ୍ ମଟର। ଆପଣଙ୍କ ପାଖରେ ଯଦି, ମୁଁ ଏଇଠି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି, ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଗ୍ରୀନ୍ ମଟର ଅଛି, ତ ତାକୁ ଆଉ ଟିକେ ଆଗୁଆ ସିଝେଇକି ରଖିଥିବେ, ତାକୁ ଏଇଠି ଦେବେ। ଏଇଠି ମୁଁ 2 ଚାମଚ ଗ୍ରୀନ୍ ମଟର ଦେଇଛି। ଦେଇକି ଏସବୁକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରିକି ଆଉ ଏଇଠି ଦେଇଦେବା 2ରୁ 3 ଚାମଚ ପାଣି। ପାଣି ଦେଇକି ଏକୁ ସବୁ ମିଶାଇଦେବା। ମିଶାଇକି ତ କଭର୍ କରିଦେବା। କଭର୍ କରିକି 1 ମିନିଟ୍ ସିମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ତ ତେଲ ଉପରକୁ ଉଠି ଆସିଲାଣି ଆମର। ଦେଖନ୍ତୁ, ମସଲା ପୁରା ଆମର କଷି ହେଇଗଲାଣି। ଆଉ ଯେତେ ଆପଣ ଦେଖିବେ ଏ ମସଲାକୁ ଭଲ ଭାବରେ କଷିବେ, ତ ଆପଣଙ୍କର ମସଲା ମାନେ ପନିର ଭୁର୍ଜିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇ ସମୟରେ ମୁଁ ଏଇଠି ଦେଇଦେଇଛି ଲୁଣ। ମୁଁ ଏଇଠି 1 ଚାମଚ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଇଠି ମୁଁ ଗରମ ପାଣି ଦେଇଛି। ଗରମ ପାଣି 1 ଗ୍ଲାସ୍ ମୁଁ ଦେଇଛି। ଆପଣ ଗରମ ପାଣି ନିଶ୍ଚିନ୍ତ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ମିଶାଇକି ଏକ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଏହି ସମୟରେ ଆମେ ଚାଲନ୍ତୁ ପନିରକୁ ରେଡ଼ି କରିଦେବା। ମୁଁ ଏଇଠି 200ରୁ 250 ଗ୍ରାମ ପନିର ନେଇଛି।
ଏଇଠି ମୁଁ ହାତରେ ପନିର ଗୁଡ଼ିକ ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ କରିଦେଉଛି। ଏକଦମ ଗୁଣ୍ଡା କରିବାନି, ଏମିତି ଖଣ୍ଡ ଖଣ୍ଡ କରିବା, ଯେମିତିକି ୟାର ଯେଉଁ କନସିଷ୍ଟେନ୍ସିଟା ଭଲ ରହିବ। ଆପଣ ଯଦି ବହୁତ ଗୁଣ୍ଡା କରିବେ ନା, ପୁରା ଏକଦମ ପେଷ୍ଟ ହେଇଯିବ, ଏଇଟା ଭୁର୍ଜିଟା ଭଲ ଲାଗିବନି। ତ ଏଇଠି ମୁଁ ଏଗୁଡ଼ିକ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଆମର ସେପଟେ ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତ ଆମେ ଏ ସମୟରେ ଏଇ ଯେଉଁ ଖଣ୍ଡ ଖଣ୍ଡ କରିକି ମସଲା ରଖିଥିଲେ, ସରି, ପନିର ରଖିଥିଲେ, ସେ ପନିର ଗୁଡ଼ିକ ଏ ମସଲାରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଏ ମସଲା ପନିରକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆପଣ କେବେ ହେଲେ ଯେତେ ଯେତେ ପ୍ରକାର ପନିରର ରେସିପି ବନାଉଛନ୍ତି, ପନିର ପକାଇଲା ପରେ ଆପଣ ବିଲକୁଲ ତାକୁ 5ରୁ 7 ମିନିଟ୍ରୁ ଅଧିକ ଫୁଟେଇବେନି, ସିଝେଇବେନି। ଏମିତି କଲେ କ'ଣ ହେବ ନା, ପନିର ଗୁଡ଼ିକ ପୁରା ହାର୍ଡ଼ ହେଇଯିବ ଆଉ ଟେଷ୍ଟ ବିଲକୁଲ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଫୁଟିଗଲା ପରେ ଆପଣଙ୍କୁ ଦେଖାଉଛି ପନିର ଭୁର୍ଜିର କନସିଷ୍ଟେନ୍ସି, କଲର୍ ଆଉ ଏହାର ଟେଷ୍ଟ ବି ଏକଦମ ବଢ଼ିଆ ହେଇଥିଲା। ଆପଣ ଥରେ ଏ ପନିର ଭୁର୍ଜିକୁ ଟ୍ରାଏ କରିକି ଦେଖିବେ, ଆପଣଙ୍କର ପନିର ଭୁର୍ଜି ବହୁତ ବଢ଼ିଆ ବନିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କଭର କାଢ଼ିକି। ଦେଖନ୍ତୁ, ଆମର ପନିର ଭୁର୍ଜି କେତେ ବଢ଼ିଆ ବନିଛି। ଆମର ଏଇଠି ପନିର ଭୁର୍ଜି ପୁରା ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଏଇ ଭୁର୍ଜିକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ଆମେ ନେଇଯିବା ଅଦା। ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। କାଟିକି ଏଇ ପନିର ଭୁର୍ଜିର ଉପରେ ଦେବା, ପୁରା ଲାଷ୍ଟକୁ ଦେବା। ଆଉ ଦେଖିବେ, ଏମିତି ଅଦା କାଟିକି ଦେଲେ ଏ ପନିର ଭୁର୍ଜିର ଟେଷ୍ଟ ବହୁତ ବଢ଼ିଯିବ। ଆଉ ଯଦି ଆପଣମାନଙ୍କୁ ଏମିତି କଞ୍ଚା ଅଦା ପସନ୍ଦ ଲାଗେନି, ତାହେଲେ ଏ କଞ୍ଚା ଅଦାକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଏଇଠି ଆମେ ଦେଇଦେବା କଟା ଧନିଆ ପତ୍ର। ଆମର ପନିର ଭୁର୍ଜି ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଗୋଟେ ଥର ପନିର ଭୁର୍ଜି ବନାନ୍ତୁ, ଦେଖିବେ ଆପଣଙ୍କର ପନିର ଭୁର୍ଜି ବହୁତ ବଢ଼ିଆ ବନିବ। ଆପଣଙ୍କର ଭୁର୍ଜି କେମିତି ବନିଲା ମୋତେ ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।